ଏନ୍ଆଇଟି ପରିସର ମଧ୍ୟକୁ କାରକେଟ୍ ପ୍ରବେଶ କରିସାରିଲାଣି। ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଲେଣି। ଏଇଟା ହେଉଛି ତାର ସିଧା ଏବଂ ତାଜା ଚିତ୍ର, ଆମେ ଏକ୍ସକ୍ଲୁସିଭଲି ଦେଖାଉଛୁ। ଫାଷ୍ଟ ଗାଡ଼ି ଆସି ପହଞ୍ଚିଲାଣି, ଆମେ କହିପାରିବା କାରକେଟ୍ ଆସି ପହଞ୍ଚି ସାରିଲାଣି, ଅର୍ଥାତ୍ ଏନ୍ଆଇଟି କ୍ୟାମ୍ପସରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ସେଇଥିପାଇଁ ସମସ୍ତଙ୍କ ମନରେ ଏକ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଦେଖନ୍ତୁ, ଏଥର ଫାଷ୍ଟ ଚିତ୍ର ବା ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଖୁବ୍ କମ୍ ସମୟ ମଧ୍ୟରେ ଏହି ସ୍ଥାନ ଆସି ପହଞ୍ଚିବ, ଅର୍ଥାତ୍ ଯେତେବେଳେ ଏନ୍ଆଇଟି କ୍ୟାମ୍ପସରେ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ସୁଦୃଢ଼ କରାଯାଉଛି। ମୁଁ ଆପଣଙ୍କୁ ଏପଟେ ଦେଖାଇବେ କି ସିଧା ଦେଖନ୍ତୁ, କାରକେଟ୍ ଆସି ପାଇଲଟିଂ ଗାଡ଼ି ପହଞ୍ଚିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ପାଇଲଟିଂ କିଭଳି ଆସି ପହଞ୍ଚିଲାଣି। ଏହା ହେଉଛି ତାର ସିଧା ଏବଂ ତାଜା ଚିତ୍ର। ଆପଣ ଦେଖନ୍ତୁ, ରାଉରକେଲା ଏନ୍ଆଇଟି କ୍ୟାମ୍ପସରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚି ସାରିଛନ୍ତି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସୁଦୃଢ଼ କରାଯାଇଛି, କେବଳ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ। ଦେଖନ୍ତୁ, ଏଇଟା ତାର ସିଧା ଚିତ୍ର। ଖୁବ୍ କମ୍ ସମୟ ମଧ୍ୟରେ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ଏଇଟା ହେଉଛି ରାଉରକେଲା ଏନ୍ଆଇଟିର ସିଧା ସଳଖ ଚିତ୍ର, ଆପଣ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭଲି ଦେଖିପାରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏନ୍ଆଇଟି କ୍ୟାମ୍ପସରେ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଖୁବ୍ କମ୍ ସମୟ ମଧ୍ୟରେ ଭାଷଣ ଦେବେ, ଭାଷଣ ରଖିବେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟ। ଯେତେବେଳେ ଆମେ କହିପାରିବା 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଏନ୍ଆଇଟି କର୍ତ୍ତୃପକ୍ଷ ମଧ୍ୟ ବେଶ ତୟାର ବା ବେଶ ତତ୍ପର ଅଛନ୍ତି। ବର୍ତ୍ତମାନ ଏନ୍ଆଇଟି କ୍ୟାମ୍ପସରେ ଯେଉଁ ଭେହିକିଲ୍ ଷ୍ଟାଣ୍ଡ ରହିଛି, ସେଠିରେ ସମସ୍ତ କାରକେଟ୍ ଆସି ପହଞ୍ଚି ସାରିଛି। ତା ସହିତ ଏଠାରେ ଗାଡ଼ିରୁ ଓହ୍ଲେଇ ଆମେ ଗୋଟିଏ କଥା ନିଶ୍ଚିତ ଭାବରେ କହିପାରିବା, ଏନ୍ଆଇଟି କର୍ତ୍ତୃପକ୍ଷ ପହଞ୍ଚି ସାରିଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ମହାମହିମ ରାଷ୍ଟ୍ରପତି ଯେତେବେଳେ ଏଠାରେ ପହଞ୍ଚିଛନ୍ତି, ତାଙ୍କୁ ପାଛୋଟି ନେବା ପାଇଁ ବର୍ତ୍ତମାନ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଆସି ପହଞ୍ଚିଲେଣି। ଏନ୍ଆଇଟିର କର୍ତ୍ତୃପକ୍ଷ ମଧ୍ୟ ଆସି ପହଞ୍ଚିଲେଣି, ତାଙ୍କୁ ପାଛୋଟି ନେବାର କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଇବି। ନିଶ୍ଚିତ ଗୋଟେ କଥା କୁହାଯାଇପାରେ, ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, ସମସ୍ତଙ୍କ ମନରେ ଏକ ଉତ୍ସାହ, ଏକ ଉତ୍ସବର ମାହୋଲ ଦେଖିବାକୁ ମିଳିଛି ପୁରା ଏନ୍ଆଇଟି କ୍ୟାମ୍ପସରେ। ତା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ। ଏଥିପାଇଁ ସ୍ପେଶାଲ ଯେଉଁ ଏସ୍ଓଜି ଟିମ୍ ଆସି ଏଥିରେ ନିୟୋଜିତ କରାଯାଇଛି। ତା ସହିତ ରାଉରକେଲା ପୋଲିସ ମଧ୍ୟ ବେଶ ତତ୍ପର ବା ବେଶ ତୟାର ଅଛି। ଆପଣ ଦେଖିପାରୁଥିବେ ତାର ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। କେବଳ ନନ୍ଦିଘୋଷ ଟିଭିରେ ଆପଣ ତାର ସିଧା ସଳଖ ଚିତ୍ର ଦେଖିପାରୁଛନ୍ତି। ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସି ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ଏଠାରେ 1 ଘଣ୍ଟା ବା ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଠାରୁ ସେ ବାହାରି ଆଇଜିଏଚ୍ ବା ଆମେ କହିପାରିବା ରାଉରକେଲା ଆଇଜିଏଚ୍ ମେଡ଼ିକାଲକୁ ଯିବାର କାର୍ଯ୍ୟକ୍ରମ। ଯେତେବେଳେ ଏଇଠାରେ କଥା ଉଠୁଛି ବା ଏନ୍ଆଇଟିର କଥା ଉଠୁଛି, ନିଶ୍ଚିତ ଏକ ନ୍ୟାସନାଲ ସ୍ତରୀୟ ଏକ ବିଶ୍ୱବିଦ୍ୟାଳୟ ନିଶ୍ଚିତ କୁହାଯାଇପାରିବ। ତାକୁ ଆଖି ଆଗରେ ରଖି କୌଣସି ପ୍ରକାର ଛାତ୍ରଛାତ୍ରୀ ବିଶେଷ ରହୁଛନ୍ତି ଏଠାରୁ, ସେମାନେ ତାଙ୍କ ନିଜ ହାତରୁ ଯେତେବେଳେ ମେଡ଼ାଲ ନେବେ ବା ଡିଗ୍ରୀ ନେବେ, ତାକୁ ଆଖି ଆଗରେ ରଖି ଉଭୟ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ତା ସହିତ ଏନ୍ଆଇଟି କର୍ତ୍ତୃପକ୍ଷ ମନରେ ଏକ ପ୍ରକାର ଉତ୍ସବ ବା ଏକ ପ୍ରକାର ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି। ଏଠି ତାର ସିଧା ଚିତ୍ର ଆପଣ ଦେଖନ୍ତୁ। ଏନ୍ଆଇଟି କ୍ୟାମ୍ପସରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ସମୀର, ଆମେ ମଧ୍ୟ ସେ ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଛୁ ଏବଂ ଲଗାତାର ନନ୍ଦିଘୋଷ ଟିଭି ମାଧ୍ୟମରେ ମଧ୍ୟ ଆପଣ ସେ ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଏନ୍ଆଇଟି ରାଉରକେଲା ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି ରାଷ୍ଟ୍ରପତି। ବର୍ତ୍ତମାନ ଯେହେତୁ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ତାଙ୍କ କାରକେଡ୍ ମଧ୍ୟ ଆସି ପହଞ୍ଚି ସାରିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ତାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଇଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ତାର ତାଜା ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି ରାଉରକେଲା ଏନ୍ଆଇଟି କ୍ୟାମ୍ପସରୁ ଏବଂ ଏନ୍ଆଇଟି କ୍ୟାମ୍ପସରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଉରକେଲା ଗସ୍ତରେ ବାହାରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସେ ମୁହୂର୍ତ୍ତ ଆସି ପହଞ୍ଚି ସାରିଛି ଏବଂ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବର୍ତ୍ତମାନ ଏନ୍ଆଇଟି କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି ଏବଂ ଦିନ ତମାମର ଅନେକ କିଛି କାର୍ଯ୍ୟସୂଚୀ ମଧ୍ୟ ରହୁଛି।